ଆଖିର ଜନମ କାନ୍ଦିବା ପାଇଁରେ ମଲ୍ଲ ଯାଏ ତାର ଲୁହ ସରେନି।
ସରୋଜ ଜନ୍ମରୁ ଅନ୍ଧ, କିନ୍ତୁ ଭିତରେ କଳା ଭରି ଦେଇଛନ୍ତି ଭଗବାନ।
ମହାନଦୀର ପାଣି ପିଇ କରି ଆମେ ହୋଇଛୁ ଗା ମହାନ, ମା ସମଲେଇର ପାଦ ଠାନେ ପାଇଛୁ ରେ ଆମେ ଟାନ।
ବାଦ୍ୟଯନ୍ତ୍ର ଧରିଲେ ଅତି ସୁନ୍ଦର ଭାବେ ବଜାଇ ପାରନ୍ତି। କେବଳ ବଜାନ୍ତିନି, ଗୀତ ମଧ୍ୟ ଗାଆନ୍ତି। ଏଣୁ ତାଙ୍କୁ ଯିଏ ଦେଖିଲେ ଗାଇବାକୁ ଆଉ ବଜାଇବାକୁ କୁହନ୍ତି, ଆଉ ସେ ବାଦ୍ୟ ବଜାଇ ଗୀତ ଗାଇ ସାମନାବାଲାକୁ ଖୁସି କରିଦିଅନ୍ତି। ଏହି ଯୁବକ ଜଣକ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୋବଜୋର ଗାଁର ସରୋଜ ତରିଆ। ଭଗବାନ ତାଙ୍କୁ ଜନ୍ମରୁ ଅନ୍ଧ କରିଥିଲେ ବି ତାଙ୍କ ମନରେ ଟିକିଏ ବି ଦୁଃଖ ନାହିଁ, କାରଣ ଲୋକମାନଙ୍କୁ ଖୁସି କରିପାରୁଥିବାରୁ ସେ ବି ଖୁସି। ତେବେ ଏହାରି ଭିତରେ ସରୋଜ ସିଟି ପାସ୍ କରିସାରିଥିବା ବେଳେ ଯୁକ୍ତ ତିନିରେ ତୃତୀୟ ବର୍ଷରେ ପାଠ ପଢୁଛନ୍ତି।
ତ ମୋତେ ଭଗବାନ ଅନ୍ଧ କରିଛନ୍, କିଛି ଦୁଃଖ ନାହିଁ। ହେଲେ ବି ମୁଇଁ ଗୀତ ଫିତ ଗାଏସି, ବାଦ୍ୟ ଫାଦ୍ୟ ବଜାସି, ଯାହା ବି ଟିକେ ଭଲ ଗାଏସି। ବାକି ମୋର କଣ୍ଠ ସିନା ନାଇଁନ। ମୋତେ ଲୋକେ ଡାକି ଆକିକିରି କହେସନ୍ ଯେ ଗୀତ ଗା ଏବଂ ବାଦ୍ୟ ବଜା ବୋଲି କହେସନ୍ ମୋତେ ଲୋକେ। ବୋଲେ ମୁଇଁ ଏଇଟା ସିଟି ସରିଛେ ଆଉ ସୋନପୁର କଲେଜରେ ମୋର BA final year. ଘରେ ଦେଖୁନ୍, ଆମେ ଗୋଟେ କ୍ୱାର୍ଟର ଅଛେ, ଗୋଟେ କ୍ୱାର୍ଟରରେ ଆମେ ପାଞ୍ଚ ଜଣ ରହୁଛୁ। ମୋର ମା, ବାପା, ମୋର ଭାଇ, ମୁଇଁ, ମୋର ଭଉଣୀ, ଏମିତି ପାଞ୍ଚ ଜଣ ଆମେ ରହୁଛୁ। ଏନେ ମୋତେ ଅନୁରୋଧ କରୁଛି ସରକାରଙ୍କୁ ଯେ ଯଥାଶୀଘ୍ର ମୋତେ ଘର ଗୋଟେ ବ୍ୟବସ୍ଥା କରାଯାଉ।
କିନ୍ତୁ ଜନ୍ମାନ୍ଧ ସାଙ୍ଗକୁ ଦାଉ ସାଧୁଛି ପେଟର ଭୋକ। ଅତ୍ୟନ୍ତ ଗରିବ ପରିବାରରୁ ହୋଇଥିବାରୁ ସରୋଜଙ୍କ ବାପା ମା ମୂଲ ମଜୁରୀ ଲାଗିଲେ ଘରେ ଚୁଲି ଜଳେ। ଖାଇବାକୁ ନଥିବା ବେଳେ ଘରଟିଏ ବା କରିବେ କୋଉଠୁ? ଗୋଟିଏ ମାତ୍ର ଚାଳଛପର ଘରେ ଭାଇ ଭଉଣୀ ବାପା ମା ମିଶି 5 ଜଣ ଅତି ଦୟନୀୟ ଭାବେ ରହିବାକୁ ବାଧ୍ୟ ହୁଅନ୍ତି। ସରକାରୀ ଭାବେ ଘର ଖଣ୍ଡିଏ ପାଇଁ ବାରମ୍ବାର ଦରଖାସ୍ତ କଲେ ବି ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। ଏପଟେ ଜନ୍ମାନ୍ଧ ହୋଇ ବି ସରୋଜ ପାଠ ପଢ଼ିଥିବାରୁ ଚାକିରି ଖଣ୍ଡେ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ସରୋଜ ତରିଆ ତାର ଶାରୀରିକ ତ ଅସୁବିଧା, ତାପରେ ଅର୍ଥନୈତିକ ବି ଅସୁବିଧା। ସେ ଅର୍ଥନୈତିକ କ୍ଷେତ୍ରରେ ଯଦି ସୁବିଧା ସୁଯୋଗ ପାଇତା ବୋଇଲେ ସେଠି ଆଗକେ ଭଲ୍ କରିପାରତା। ଯେହେତୁ ତାର ଟିକେ ସବୁ ଗୁଣ ଅଛେ, ଗୀତ, ନାଚ, ବାଦ୍ୟ, ଭାଷଣ। ତାପରେ ଏମିତି ମେଟ୍ରିକ୍ ପାସ୍ କରିଛେ, +2 ବି ପାସ୍ କରିଛେ, ସିଟି ବି କରିଛେ। ତେଣୁକରି ତାର ଘର ଦ୍ୱାର ନାହିଁ। ତାଙ୍କର ବାପା ମା' ବହୁତ ମୂଲିଆ କାମ କରିକିରି ଜୀବିକା ନିର୍ବାହ କରୁଛନ୍। ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ପାଇଲେ ସେ ଟିକେ ଉନ୍ନତି କର୍ତ୍ତା।
ସରକାରୀ ବିଧି ବ୍ୟବସ୍ଥାରେ ସରୋଜ ଏବଂ ତାଙ୍କ ପରିବାରକୁ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତା ପାଇଁ ତ ସରକାରଙ୍କର ବହୁତ ଯୋଜନା ସେମାନଙ୍କ ପାଇଁ ଅଛି। ସେ ନିଶ୍ଚିତ ଭାବରେ ତା'ର ପେନ୍ସନ୍ ପାଇବ, ତା'ର ପଢ଼ିବା ପାଇଁ ବି ତା'ର ସବୁ ଖର୍ଚ୍ଚ ସରକାର ବହନ କରିବେ। ବହୁତ ସୁବିଧା ଇଏ ଅଛି। ତାକୁ ଆମେ ସରକାରଙ୍କ ସବୁ ପ୍ରକାର ସାହାଯ୍ୟ ତା ପାଇଁ ଯଦି ପହଞ୍ଚେ, ତା ପାଇଁ ବ୍ୟବସ୍ଥା କରିବା।
ଜନ୍ମରୁ ଦୃଷ୍ଟିହୀନ, କିନ୍ତୁ ଭଲ ଗାଇପାରନ୍ତି ଆଉ ଭଲ ବାଦ୍ୟ ମଧ୍ୟ ବଜାଇ ପାରନ୍ତି। କେବଳ ସେତିକି ନୁହେଁ, ଏହାରି ଭିତରେ ସିଟି ସାରିବା ସହ ବର୍ତ୍ତମାନ ଯୁକ୍ତ ତିନି ତୃତୀୟ ବର୍ଷରେ ପାଠ ପଢ଼ୁଛନ୍ତି ସରୋଜ ତରିଆ। ହେଲେ ଅତି ଦୟନୀୟ ଭାବରେ ଜୀବନ ବିଚାଉଛନ୍ତି ସରୋଜ ଏବଂ ତାଙ୍କ ପରିବାର ଲୋକ। ଗୋଟିଏ ବୋଲି ବଖରା ଏହି ଘର ଭିତରେ ପରିବାରର 5 ଜଣ ଅତି ଦୟନୀୟ ଭାବେ ମୁଣ୍ଡ ଗୁଞ୍ଜୁଛନ୍ତି। ଏଣୁ ଏବେ ସରକାରୀ ଭାବେ ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ଘର ସହ ସରକାରୀ ଚାକିରି ଯୋଗାଇ ଦେବାକୁ ଏବେ ସରୋଜ ପ୍ରଶାସନ ପାଖରେ ଦାବି ଜଣାଇଛନ୍ତି। ବୌଦ୍ଧ ଜିଲ୍ଲା ଗବଜୋର ଗାଁରୁ ରବୀନ୍ଦ୍ର ହୋତା, ଓଡ଼ିଶା ରିପୋର୍ଟର।